ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରି ଚାଲୁଛନ୍ତି, କିନ୍ତୁ ଗରିବ ଲୋକଙ୍କ ପାଇଁ ତାହା ସାତ ସପନ ପାଲଟିଛି। ସରକାର ବିକାଶର ନାରା ଦେଇ ଗାଁକୁ କାମ ଓ ମାକୁ ସମାନ ବୋଲି ଡିଣ୍ଡୋରା ପିଟୁଥିଲା ବେଳେ ଆଜି ନିଜ ଗାଁରେ କାମଧନ୍ଦା ନ ମିଳିବାରୁ ନିଜର ଭିଟା ମାଟିକୁ ଛାଡ଼ି ପରିବାରକୁ ପ୍ରତିପୋଷଣ କରିବା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶହ ଶହ ଲୋକ। ସେଠାରେ କିଏ ନିଜ ହାତ କଟା ହୋଇ ଫେରୁଛି ତ କିଏ ଶବ ହୋଇ ଫେରୁଛି। ଆଉ କାହାର ନିଜ ଭିଟାମାଟିକୁ ଆସିବା ପାଇଁ ମୃତ ଶବ ମଧ୍ୟ ମିଳୁନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତର ଦୋଳଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ଗଜେନ୍ଦ୍ର ନାୟକଙ୍କ ବୟସ 35 ବର୍ଷ। ସେ ନିଜ ଅଞ୍ଚଳରେ କିଛି କାମଧନ୍ଦା ନ ମିଳିବାରୁ, ପରିବାର ପ୍ରତିପୋଷଣ ନ କରିପାରିବାରୁ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେ ତାମିଲନାଡୁର ସହରରେ ଥିବା ଉତ୍କଳ ମଣ୍ଡପମ ନାମକ ଏକ ଏଭିଟି ଚା କମ୍ପାନୀରେ କୁଲି ମଜୁରୀ ଭାବରେ କାମ କରୁଥିଲେ ଏବଂ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଗଜେନ୍ଦ୍ର 17 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଫୋନ୍ କରି ନିଜ ଘର ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। 18 ତାରିଖ ଦିନ ସକାଳ ପ୍ରାୟ 9 ଘଣ୍ଟା ସମୟରେ ଗଜେନ୍ଦ୍ରଙ୍କ ମୃତ୍ୟୁ ହୋଇଛି ବୋଲି ତାଙ୍କ ସହିତ କାମ କରୁଥିବା ବ୍ୟକ୍ତି ଘର ଲୋକଙ୍କୁ ଫୋନ୍ କରି କହିଥିଲେ।
କି ନା ତୁମର?
ଦୁର୍ଯ୍ୟୋଧନ ନାୟକ ଆଜ୍ଞା।
କୋଉ ଗାଁ?
ଦଲଗୁଡ଼ା ଆଜ୍ଞା।
ଇଏ ଯୋଉ ଘଟଣା କ'ଣ, କେମିତି ଘଟିଲା, ୟାର ଉପରେ କ'ଣ ଜାଣିଛ ତମେ?
ଆର ଉପରେ ବୋଲେ ଆଜ୍ଞା, ସିଏ 17 ତାରିଖ ରାତିରେ ସନ୍ଧ୍ୟା 7ଟାରେ ଘର ସହିତ କଥା ହେଇଥିଲା ଆଜ୍ଞା। ଘର ସହିତ କଥା ହେଲା ପରେ 8ଟାରେ ଏ ଘଟଣାଟା ଘଟିଛି ଆଜ୍ଞା।
ଇଏ କୋଉ ଜାଗାରେ କାମ କରୁଥିଲେ?
ଏ କୋଇମତୁରର 7 କିଲୋମିଟର ଉତ୍କଳ ମଣ୍ଡପମରେ କାମ କରୁଥିଲା।
କି କାମ କରୁଥିଲେ, ଦାଦନ ଶ୍ରମିକ ଭାବରେ ନା କ'ଣ?
ଦାଦନ ଶ୍ରମିକ ଭାବରେ କାମ କରୁଥିଲା।
କେତେ ମାସ ହେଲା ବାହାରେ ଥିଲେ?
2 ବର୍ଷ ହେଲା ଆଜ୍ଞା ବାହାରେ ଥିଲା।
ଡେଡ୍ ବଡି କେମିତି ଆସିଲା?
ଡେଡ୍ ବଡି
କାର ସହାୟତାରେ ଡେଡ୍ ବଡି ଆସିଲା?
ଏମ୍ଏଲ୍କୁ ଆମେ ଯୋଗାଯୋଗ କଲୁ ଆଜ୍ଞା। ଏମ୍ଏଲ୍କୁ ଯୋଗାଯୋଗ କଲା ପରେ ଏମ୍ଏଲ୍ ଯାଇକି ସେ ମାଲିକ ସହିତ ଯୋଗାଯୋଗ କରି ତାଙ୍କର ସହାୟତାରେ ଏକା ଏ ଡେଡ୍ ବଡି ଆସିଛି ଆଜ୍ଞା।
ବର୍ତ୍ତମାନ ତୁମ ଦାବି କ'ଣ ହେଉଛି?
ଆମର ଦାବି ବୋଲେ ଯିଏ ତାକୁ ହତ୍ୟା କରିଛି ଆଜ୍ଞା, ତାକୁ ଉଚିତ ସରକାର ଅନୁସାରେ ଉଚିତ ଦଣ୍ଡ ଦିଆଯାଉ ବୋଲି ଆମର ଦାବି ଅଛି ଆଜ୍ଞା।
ଗଜେନ୍ଦ୍ରର ମୃତ୍ୟୁ ଖବର ଶୁଣିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତ ବ୍ୟକ୍ତିଙ୍କ ଶବ ଗାଁକୁ ଆଣିବା ପାଇଁ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀଙ୍କ ହସ୍ତକ୍ଷେପ ଓ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଦାଦନ ଶ୍ରମିକର ଶବ ନିଜ ଗାଁକୁ ଫେରିଥିଲା। ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଗଜେନ୍ଦ୍ରକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ଥୁଆମୂଳ ରାମପୁର ଥାନାରେ ଏତଲା ଦିଆଯାଇଥିବା ଆମ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଖବର ପାଇ ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀଧର ନାୟକ ଦୋଳଗୁଡ଼ା ଗ୍ରାମକୁ ଯାଇ ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେବା ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ସାର୍, ଆପଣଙ୍କର ନାଁ କ'ଣ ଆଜ୍ଞା?
ଲକ୍ଷ୍ମୀଧର ନାୟକ ଆଜ୍ଞା। ମୁଇଁ ଥୁଆମୂଳ ବ୍ଲକର ରିପ୍ରେଜେଣ୍ଟେଟିଭ୍ MP।
ଆଜି କ'ଣ ପାଇଁ ଏ ସ୍ଥାନକୁ ଆପଣ ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇ ଜାଗାରେ ଗୋଟେ ଭାଇ ଜଣେ କେରଳ କାମ କରବା ଲାଗି ଯାଇଥିଲା, ଦାଦନ କରବାର୍ ଲାଗି। ଆଉ ସେ ଜାଗାରେ ସେ କୌଣସି ବିଷୟବସ୍ତୁରେ ମୃତ୍ୟୁବରଣ କଲା। ତାର ଖବର ପାଇକିନା ମୁଇଁ ଏ ଦଲଗୁଡ଼ା ଗ୍ରାମକେ ଆସିଛି। ଆଉ ଆପଣମାନେ ଦେଖୁଛନ୍ତି ତାର ପରିବାରକେ, ତାର ଘରକେ। ଆଉ ସେ ଜାଗାରେ ସେ ଯଦି ସରକାର କିଛି ତାର ଲାଗି କିଛି ପ୍ରତିପୋଷଣ, ସରକାରୀ ସହାୟତା ଯାହା ଯାହା ଅଛି, ତାର କିଛି ଅନୁଦାନ ଯଦି ତାଙ୍କେ ଦେବେ ବୋଲେ ତାର ପରିବାର ତ ବଞ୍ଚିତ ହେବା। ନାଇହେଲେ ଯଦି ସରକାର ତାର ଷ୍ଟେପ୍ ନ ନେବେ, ତାହେଲେ ତାର ପରିବାର ସବୁ ଅନ୍ଧାର ହେଇଯିବା। ତ ସେ କେମିତି କରି ବଞ୍ଚବା, ଖାଇବା କେମିତି ପାଇବା? ଏବେ ଛୁଆ ଦୁଇ ତିନିଟା ଧରିକରି ସେ କେନ୍ ହିସାବରେ ରହିବା ଆଜ୍ଞା? ଦାଦନ ଖଟି କରି 5 10 ଯାହା ପଠଉଥିଲେ, ସେ ଆଡ଼ୁ ସେ ପଇସାରେ ଚଲୁଥିଲେ। ଏବେ ବର୍ତ୍ତମାନ ଲାଗି ତାଙ୍କର ସବୁ ଦେଶ ଭାସି ଯାଇଛି। ଆଉ ତାର ପରିବାର ଲାଗି ଗଭର୍ଣ୍ଣମେଣ୍ଟ କିଛି ବିଚାରଧାରା ନେଇକରି ଯଦି ତାର ଲାଗି କିଛି ପ୍ରତିପୋଷଣ ପାଇଁ ଯଦି ଚିନ୍ତାଧାରା କରିବେ, କିମ୍ବା କମ୍ପାନୀ ବି ଚିନ୍ତାଧାରା କରି କରି ଯାହା ଦେବାର କଥା ବୋଲେ ଯାଇକରି ତାର ପରିବାରର ମଙ୍ଗଳ ହେବା, ନାଇଁ ତ ତାଙ୍କର ଅନ୍ଧାର ହେଇଯିବା, ଦେଶ ଭାସିଯିବା ତାଙ୍କର ଲାଗି।
ଧର୍ମଗଡ଼ରୁ ଶୋଭରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।